ହାଏ, ହ୍ୟାଲୋ, ନମସ୍କାର। ତ ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଆଣିଛୁ, ଯେଉଁଥିରେ ଆମେ ଆଜି ଫିଷ୍ଟ କରୁଛୁ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫିଷ୍ଟ ଆମର ଆରମ୍ଭ ହେଲା 10ଟା ବେଳେ, ରାତି 10ଟାରେ ଆରମ୍ଭ ହେଇଛି। ତ ଏବେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଆପଣମାନଙ୍କ ପାଖକୁ ଜଣକୁ ଆଣୁଛି, ସେ ଆମର ଅପା ହେବେ, ବଡ଼ ଅପା। ଦେଖନ୍ତୁ ସିଏ ଏବେ କ'ଣ କରୁଛନ୍ତି।
ହାଏ। ଆମର ଫିଷ୍ଟ ହେଉଛି।
ଫିଷ୍ଟ?
Mutton feast.
Mutton ଆଉ କ'ଣ କ'ଣ ହେଉଛି କହୁନାହାନ୍ତି?
ମଟନ, ପନିର, ପୋଦିନା ପତ୍ର ଚଟଣି, ଡାଲି, ଭାତ ଇତ୍ୟାଦି ଇତ୍ୟାଦି ଆଉ।
ହଁ, ତାହେଲେ ତମେ କ'ଣ କରୁଛ?
ତେନ୍ତୁଳି ଛଡ଼େଇଲେ ପୋଦିନା ପତ୍ର ଚଟଣି ହେବ। ସାଙ୍ଗସାଥି ଏଇଠି ବସି ସବୁ ଉପରେ, ଛାତ ଉପରେ ସମସ୍ତେ ମଟନ୍ ତିଆରି କରୁଛନ୍ତି।
ଏବେ ଅପାଙ୍କର ଦାୟିତ୍ୱ ଅଛି ପୋଦିନା ଚଟଣି। ସେ ବହୁତ ଭଲ ପୋଦିନା ଚଟଣି ବନାନ୍ତି। ସେଥିପାଇଁ ମୋ ହଜବେଣ୍ଡ ଜାଣିଥିବେ, ସିଏ ତ ତାଙ୍କୁ କହିକି ଯାଇଛନ୍ତି ତମେ ପୋଦିନା ପତ୍ର ଚଟଣି କରିବ। ଆଉ ମୁଁ କ'ଣ କରୁଛି ଜାଣିବେ? ମୁଁ ହେଉଛି ଭାତ ବସେଇ ଦେଇଛି ଗ୍ୟାସ୍ରେ, ଦୁଇ ପଟେ ଦୁଇଟା, ଆଉ ଡାଲି ଅଧା ହେଇଛି, ଆଉ ଗୋଟେ ଡାଲି ମାନେ ବାହାରି ବସିବ। ତ ଆମେ ଏଇଭଳିଆ କରୁଛୁ। ଆମେ ଦୁଇ ଜଣ ଏକା ରୁମ୍ରେ ଅଛୁ।
ମୋତେ କହିନ୍ତି ପୋଦିନା ପତ୍ର ଚଟଣି କରିବ, କିନ୍ତୁ ରାଗ କର କି ଖଟା ଅଧିକା କର, କିନ୍ତୁ ଲୁଣ ଅଧିକା କର, କିନ୍ତୁ 20 ଜଣଙ୍କୁ ପରସିବ, ସେ ଦାୟିତ୍ୱ ତମର।
ସେଇଟା ସମ୍ଭବ ହେଇଯିବ ତାଙ୍କ ଦ୍ୱାରା, ସେଇ ବିଶ୍ୱାସରେ ତ ତମକୁ କହିଲେ।
କେମିତି କ'ଣ କରିବ ମୁଁ ଜାଣିନି, କିନ୍ତୁ ଚଟଣିଟା ଯେମିତି ସମସ୍ତେ ପାଇବେ, ଆପଣ ଖାଇବେ।
ଆଉ ଆପଣମାନଙ୍କୁ ବି ଆମେ ଫିଷ୍ଟ ଆମେ ଖାଇଲା ବେଳେ ବି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ହେଇଛି, କ'ଣ ନାହିଁ, କ'ଣ ଖାଉଛୁ। ତ ଆପଣମାନେ ଏନ୍ଜୟ କରନ୍ତୁ ଆମ ଭିଡ଼ିଓକୁ। ଆପରେ କ'ଣ ହେଉଛି ସବୁ ଦେଖନ୍ତୁ। ଏବେ ଦେଖନ୍ତୁ, ଆମ ଭାତ ହେଇ ଆସିଲାଣି। ଦେଖୁଛନ୍ତି, ଭାତ ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ଟିକେ ଅଛି, ଟିକେ ଫୁଟେଇଦେବା। ଫୁଟି ସାରିଲା ପରେ ତ ତାକୁ ଛଣା ହେବ। ଛାଣିବା ଦାୟିତ୍ୱ ମୋର ନୁହଁ, ଛାଣିବା ଦାୟିତ୍ୱ ସେ ଅପାଙ୍କର, କାରଣ ମୋତେ ଛାଣି ଆସିବନି। କେଉଁଠି ଗଳେଇ ଦେବି, ଫୋପାଡ଼ି ଦେବି, ସବୁ ଯାକ ଠିକ୍ ନାହିଁ ନୁହଁ। ତାପରେ 20 ଜଣ କ'ଣ ଖାଇବେ, 2 ଜଣ ବି ଖାଇପାରିବେନି। ତ ଅପା, ତମେ ଖଟା ଛଡ଼ଉଛ, ତମେ କିଛି ଏକ୍ସପିରିଏନ୍ସ?
କୁହନି, ମୁଁ ସବୁ କାମ କରିବି, 100 ଜଣଙ୍କ ପାଇଁ ଏକା ଏକା ରୋଷେଇ କରିଦେବି, କିନ୍ତୁ ଖଟା କଲାବେଳେ ଆଉ ସେ କଥା ନ କହିଲେ ଭଲ। ପାଟି ଆଉ ସମ୍ଭାଳି ପାରେନି, ପାଟିରୁ ଲାଳ ଗଳି ଆସିବ। କାହାକୁ ବି ପରସେନି। ମୁଁ କହିବି, ମୁଁ ଖଟା ତମେ ନେଇ ପରସ, ମୁଁ ଆଉ ସବୁ ପରସିବି, ରୋଷେଇ କରିବି, କିନ୍ତୁ ଆଉ ତେନ୍ତୁଳି ଆଉ ଆମ୍ବୁଲ, ଓହୋ, କହନି ଆଉ ସବୁ ରୋଷେଇ।
ତମେ ତ ଏମିତି କରୁଥିବ କରୁଥିବ, ଖାଇଦଉଥିବ।
ଖାଇବିନି ବା, ପାଟିରୁ ପ୍ରବଳ ଲାଳ ଗଳି ପଡ଼ିବ। ମୁଁ କହିବି ଗୁରୁଜନ ଲୋକ ଖାଉଥିବେ, କାଳେ କେତେବେଳେ ଲାଳ ଗଳି ପଡ଼ିବ, ପାଟିରୁ ପାଣି ଗଳି ପଡ଼ିବ।
ଇଚ୍ଛା ହଉଥିବ ନାହିଁ ପାଟିରେ ପୁରେଇ ଏମିତି ଖାଲି ଛିପଟ।
ପାଟି ଓଦା ହେଇଗଲେ ନା।
ହଉ, ଦେଖିଲେ ତ କେମିତି ଖଟାକୁ ନେଇ କହିଲେ। ଚାଲନ୍ତୁ ଦେଖିବା ଆଉ କିଛି।
କ'ଣ କୁହନ୍ତୁ? କ'ଣ କରୁଛ ଏଠି? ବନ୍ଦ କରିବାକୁ ମଉସା, ତମେ କାହିଁ ବସିଛ ଏଠି?
ଫିଷ୍ଟି, ଫିଷ୍ଟି।
କ'ଣ ପାଇଁ ଫିଷ୍ଟ ହେଉଛି?
ଫିଷ୍ଟି ଖୁସି ପାଇଁ ଫିଷ୍ଟି। ଫିଷ୍ଟି ପୁଣି କ'ଣ ପାଇଁ ଫିଷ୍ଟି ମାନେ?
ସମସ୍ତେ ମିଶିକି କରୁଛ?
ଆମ ବ୍ଲକରେ ଯେତେ ଜଣ ଅଛୁ, ଆମେ ସମସ୍ତେ ମିଶିକି କରୁଛୁ।
କ'ଣ କ'ଣ ସବୁ କରୁଛି?
କ'ଣ ହବ? ମଟନ ହବ, ଚିକେନ ମଟନ ହବ, ପନିର ହବ, ମିକ୍ସଚର ହବ, ଡାଲି ହବ, ବାସ୍। ଆଉ ଖଟା ଫଟା ଟିକେ ହବ, ଚାଖଣ ଚାଖଣ।
ଇଏ ଆମ ମଉସାର ପ୍ରିୟ ସାଙ୍ଗ, ଏକାଠି କାମ କରୁଥିଲେ।
କ'ଣ କରିବୁ, ଦୁଃଖର କଥା। ଆଉ ବର୍ତ୍ତମାନ ଆମେ 50 ବର୍ଷ ହେଲା ଏଇ ଗୋଟେ ଜାଗାରେ ରହିଲୁ। ଭାଇମାନେ ସବୁ ଆମେ ବିଦା ବିଦି ହେଇଯିବୁ ଏତେ।
ଆଉ ଫ୍ୟାମିଲି ବର୍ତ୍ତମାନ କରି ଗୋଟେ ଭୋଜି କରିବା ପାଇଁ ଆମେ ବହୁତ ଗୋଟେ ଭୋଜି କରୁଛୁ ଏଠି, ଖୁସି ବାସିରେ ଗଲା ଟାଇମ୍ରେ ସବୁ। ଆଉ ସାଙ୍ଗସାଥି ଭାଇ ଆମର ସମସ୍ତେ ବିଦାୟ ମୁଁ ଏକା ବେଳେ।
କେତେ ବର୍ଷ ରହିଥିଲ ଏଠି ପୁରା?
ଏଠି ହାରାହାରି ଆମେ 40 ବର୍ଷ ପାଖାପାଖି ରହିଗଲୁଣି ଏଠି। ପାରାଦ୍ୱୀପ ଆସିବାରେ 50 ବର୍ଷ ହେଇଗଲା, ଆଉ ଏଠି ମିନିମମ୍ ଏଇ କୋଟାପୁରରେ ଆମେ 40 ବର୍ଷ ପାଖାପାଖି ପାଇଗଲୁଣି। ଆଉ କ'ଣ କରିବୁ, ଗଲା ହେଲା ବେଳକୁ ଆମେ ସମସ୍ତେ ଖୁସି ବାସି ହେଇକି ଯିବୁ ସବୁ। ଆଉ ଏଇଭଳିଆ କଥା, ଆଉ କ'ଣ କରିବୁ। ପାରାଦ୍ୱୀପ ବନ୍ଦର ବହୁତ ବହୁତ ଖୁସିରେ ଦେଇଛି, ବହୁତ ଶାନ୍ତି ଦେଇଛି। ହଁ, ବହୁତ ପାରାଦ୍ୱୀପ ବନ୍ଦର ଆମକୁ ଦେଇଛି। କଷ୍ଟ।
ହଉ, ଇଏ ଆମର ସବୁଠାରୁ ବୋହୂଟି ଆମର ବ୍ଲକର, ଆଉ ସିଏ ବି ଏ ମାସ ଭିତରେ ପଳେଇବ। କୁହନ୍ତୁ, ଆପଣ କ'ଣ କରୁଛନ୍ତି ଏଠି? କୁହନ୍ତୁ, ଆପଣ କ'ଣ କରୁଛନ୍ତି ଏଠି? ସେ କିଛି କହିବେନି, ବୋହୂଟି ତ କିଛି କହିବେନି। ଇଏ ମୋ ମାଉସୀ, ସବୁଠାରୁ ଅତି ପ୍ରିୟ ମାଉସୀ, ପ୍ରେମା ମାଉସୀ, ସବୁବେଳେ କାମରେ ବ୍ୟସ୍ତ ଥାଆନ୍ତି। କୁହନ୍ତୁ, ଆପଣ କ'ଣ କୁହନ୍ତୁ, କ'ଣ କରୁଛନ୍ତି ମାଉସୀ? ଅନାନ୍ତୁ ଉପରୁ, କ'ଣ କୁହନ୍ତୁ, କ'ଣ କରୁଛନ୍ତି?
କଣ, ଆମେ ରିଟାୟାର ହେଇକି ସମସ୍ତେ ପଳେଇବୁ ବୋଲି ଖୁସିରେ ଗୋଟେ ଭୋଜି କରୁଛୁ।
ତମର କାମ ଏଠି କ'ଣ କରୁଛ?
ଆମେ କାମ କ'ଣ କରୁଛୁ? ମଟନ ହଉଛି, ଆଉ ଚିଲି ହଉଛି, ତାପରେ ମିକ୍ସଚର ହଉଛି, ଇଏ ପାମ୍ପଡ଼ ହଉଛି, ଏସବୁ କରୁଛୁ। ଖୁସିରେ ସାଲାଡ଼ ହଉଛି ଆଉ।
ଇଏ ଆମ ଚଗଲିଆ ରାଜା। ରାଜା, ରାଜା ସିଏ ଖେଳ ଗେମ୍ରେ ବ୍ୟସ୍ତ ଅଛନ୍ତି। ଇଏ ଆମ କ୍ୟୁଟ୍ ପୂଜା, ସବୁବେଳେ ସୁନ୍ଦର। ଇଏ ହେଉଛି ଆମ ନିରୁ ଝିଅ ଶାଳିନୀ। ଇଏ ଆମ ଗଣପତି ବାବା। ସ୍ତ୍ରୀ କହିଲେ, ମୋ ସ୍ୱାମୀଟି ସେଠି କ'ଣ କରୁଛି ଦେଖି ଆସ। ଆଉ ଇଏ ମୋ ମାଉସୀ, ମୋ ପ୍ରିୟ ମାଉସୀ, ସବୁଠାରୁ ଛୁଇଁ ଛଡ଼ଉଛନ୍ତି, ବ୍ୟସ୍ତ ଅଛନ୍ତି। ଟିକେ କ'ଣ କୁହନ୍ତୁ, କେତେ ଖୁସି ଆପଣମାନେ ଆଜି?
ବହୁତ ଖୁସି, ବହୁତ ଖୁସି। ଏ ଖୁସି ଆଉ ପାଇବ? ଖୁସି ସବୁ ସରିଲା, ଆଉ ଖୁସି ଆଉ ଅଛି? ସରିଗଲେ, ଗଲେ, କିଏ କୁଆଡ଼େ ଗଲେ ସମସ୍ତେ ମନେ ପକେଇବେ।
ଆଉ ଗୋଟେ ରୋଷେଇଆ ସେଠି ଅଛି, ଆଉ ଗୋଟେ ରୋଷେଇଆ ଅଛି ସେଠି, ଆଉ ସେଠି 2 ଜଣ ରୋଷେଇଆ ଅଛନ୍ତି।
ବିଶୁର ସାଙ୍ଗ ପୁଷ୍ପାରାଜ।
ବହୁତ ଦୁଃଖଦ ଘଟଣା ଘଟିବାକୁ ଯାଉଛି। ଆଜି ଆମେ ସମସ୍ତେ ମିଳିମିଶିକି ଫିଷ୍ଟ କରୁଛୁ, କାହିଁକିନା ଆଜି ସମସ୍ତେ ପଳେଇବେ, କେହି ରହିବେନି। ଯେଉଁ ପରିବାର ଥିଲୁ ଆମେ ଛୋଟରୁ, ଜନ୍ମରୁ କହିବାକୁ ଗଲେ ଜନ୍ମରୁ ଆମେ ଏତେ ବଡ଼ ହେଇଛୁ ଏଇଠି। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର। ଆମେ ଗାଁ ବିଷୟରେ ଯେତିକି ନ ଜାଣିଛୁ, ଏଇଠି ସମସ୍ତେ ଆମେ ଦବା ପାଇଁ ପରିବାର ଗୋଟେ ବ୍ଲକ ନୁହଁ ତ ଗୋଟେ ପରିବାର କରି ହୁଏ। ଯାହା ଘରେ କିଛି ବି ହୁଏ, ଆମେ ସମସ୍ତେ ସେୟାର କରୁ ସବୁ କିଛି। ଆଉ ଆଜି ଆମେ ସେଇ ସମସ୍ତେ ତ ଛାଡ଼ିକି ପଳେଇବେ, ଆଉ କ'ଣ କରିବା, ସେଇ ଖୁସିରେ ଗୋଟେ ଫିଷ୍ଟ କରୁଛୁ ସମସ୍ତେ ମିଶିକି, ବାସ୍।
ଇଏ ହେଉଛନ୍ତି ଦୀପୁ ଭାଇ, ସବୁବେଳେ ହସୁଥାନ୍ତି, ଯାହାକୁ ଦେଖିଲେ ନମସ୍କାର କରନ୍ତି।
ଆଜ୍ଞା, କ'ଣ କହିବି, ସବୁ ତ ସାନ ଭାଇ କହିଲା, ମୁଁ ଆଉ ଅଧିକାଟା ଆଉ କ'ଣ କହିବି। ଏଇ ଏମିତି ଗୋଟେ ଖୁସି କରିକି ଯେଉଁ ମାନେ ବିଦାୟ ନେଉଛୁ ଆଉ।
ମଟନ ଦେହରେ ପୁରା ବ୍ୟସ୍ତ ଅଛନ୍ତି, ପିଆଜ ପକେଇଲେ।
ଏ ଚୁଲି ହେଲା ବେଳେ ଶୀଘ୍ର ହେଲା ନା। ଏଇ ହାତ ମାନା।
ହେଇଗଲା ବୋଧେ।
ହଁ, ମସଲା ନାନୁ।
ମସଲା ମସଲା।
ଆଉ ଟିକେ ଇଏ କର।
ମସଲା।
ଆଉ ଟିକେ ଜଳିବ। ଧୂଆଁଟା କାହିଁ ହେଲା କି?
ଟିକେ ଓଦା ରହିଯାଇଛି ସେ ବର୍ଷାଟା ଯୋଉ ଆଜି ଭାଇ ହେଇଗଲା।
ରାଜା, ରାଜା, ଖଣ୍ଡେ ମଉସା ଧରିକି ଖାଇଲେଣି ଖଣ୍ଡେ। କ'ଣ କୁହ?
ଏଇ ମୁଁ ଖାଉଛି ଏଇ
ତମେ ଏଠି କ'ଣ କରୁଛ?
ଆମେ ଏଇଠି ଫିଷ୍ଟ କରୁଛୁ ସମସ୍ତେ କଲୋନୀ। କାଲି ଆମର ଏଇଠି ପଳେଇବେ ଜଣେ, ସେ ତାଙ୍କ
ଜଣେ ସମସ୍ତେ ଯିବୁ ଆଉ କହୁନୁ।
ଏ ଝିଅ ଆଉ ଜୋଇଁ ମୋର ବସିଛନ୍ତି ଏଠି। ଏଠି ଆଉ ଗୋଟେ ଝିଅ ଜୋଇଁ ବସିଛନ୍ତି, ତାଙ୍କର ଗୋଟେ ଫଟୋ ରଖିଦିଏ। ହଁ। ଆଉ ସବୁଠାରୁ ଗେହ୍ଲା ଭଉଣୀ। ସେଠି ଗୋଟେ କ'ଣ ବାଲ୍ଟିରେ ପାଣି ଇଏ କରୁଛି।
ପାଣି ଆଉ ଆଣିବୁ, ପାଇପ୍ ପଡ଼ିଥିଲା,
କୋବି ଦେଖାଉଛି।
ପାଇପ୍ ପଡ଼ିଥିଲା, ଦେଖେ ଗୋଡ଼ ବାଜୁ ପାଇପ୍ ପଡ଼ିଥିଲା, ପକେଇବୁ।
ମତେ ଦେଖ, ଏମିତି ଦେଖ, ଏମିତି ଦେଖ।
ମୁଁ ହେଉଛି ସମସ୍ତଙ୍କର ଅତି ପ୍ରିୟ ଦିଦି, ଆଉ ସମସ୍ତେ ଭାରି ଭଲ ପାଆନ୍ତି ମୋତେ। ଆଉ ଚାଲିଛି ଫିଷ୍ଟ ଆଜି ସମସ୍ତେ କାମରେ, ଆଉ ବହୁତ କାମ କିନ୍ତୁ ମୁଁ ଆଜି କରିଛି। ପରିବା କଟା, ମସଲା ବଟା ସବୁ କରିଛି ଆଜି।
ମୂଳରୁ କିଛି କରିନି। ପରିବା କଟା, ମସଲା ବଟା ସବୁ କରିଦେଇଛି।
ତ ଦେଖନ୍ତୁ।
ତମର ପାଣି ପକେଇବନି?
ଏଠି ମୋ ଏ ବାପା ବସିଛନ୍ତି, ମଉସା ବସିଛନ୍ତି, ମଉସାଙ୍କ ସହିତ କଥା ହେଇଥିଲେ। ଏ ବାପା, ଇଏ ହେଲେ ପିଇସା। ପିଇସା, ଦି ପଦ ଆଜି ଦିନର କଥା। ମୋ ବଡ଼ବାପା କେମିତି ମଉସା ପିଇସା ହେବେ ବଡ଼ବାପା। ମୁଁ ତ ପିଇସା, ବଟିଆ ପିଇସା, ବଟିଆ ପିଇସା। ହଁ, ଠିକ ଅଛି। ବଡ଼ବାପା ହେବେ। ବଡ଼ବାପା, ଆଜି ଦିନର ତମକୁ କେମିତି ଲାଗିଲା ତମେ କହିବ। ଆଜି ଆମ ବ୍ଲକର ଏତେ ଦିନ ପରେ, ମାନେ ବହୁତ ଦିନ ପରେ ଆମେ ବ୍ଲକରେ ଗୋଟେ ଏମିତି ଫିଷ୍ଟ କଲେ, ତାପରେ କହିବ।
12 ଘଣ୍ଟାରୁ ଦୁଇ ଭାଇ ଯାକ କାମ କରି ଆସି ଭଲ ଖୁସିରୁ ଆସି ଚଳୁଥିଲୁ ଆଉ ଖୁସିରେ ରହିଥିଲୁ। ଆଜି ବି ଖୁସିରେ ଆମ ଦୁଇ ଭାଇ ଯାକ ଏ କ୍ୱାର୍ଟର ଛାଡ଼ିକି ଯାଉଛୁ। ଖୁସି ବାସିରେ ଗୋଟେ ଭଲ ଆଇଟମ୍ ଫିଷ୍ଟ ଫିଷ୍ଟ କରି ଖାଇକି ପଳଉଛୁ।
ଯାହା ହଉ ପିଇସା, ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଆମ ସାଥେ ଥାଉ। ଆଉ ମଉସାଙ୍କ ସହିତ ତ କଥା ହେଇଛନ୍ତି ଆପଣ ଆଗରୁ, ବାପାଙ୍କ ସାଙ୍ଗରେ ଡେଲି କଥା ହେଉଛନ୍ତି। ତ ଇଏ ଦେଖ, ଇଏ ଆମ ବ୍ଲକର ଏବେ ସମସ୍ତେ ଟିକେ ହାଇ ହାଇ କରିଦିଅ, ହାଇ ହାଇ କରିଦିଅ। ବାସ୍, ଇଏ ଆମ ବ୍ଲକର ଭବିଷ୍ୟତ, ଇଏ ଆମ ବ୍ଲକର ଭବିଷ୍ୟତ ହେଲା କି ହେଲା। ଆଉ ଏମାନେ ଇଏ ଆମ ଆକ୍ଚୁଆଲି ବ୍ଲକର ଭବିଷ୍ୟତ ହେଲା। ଏଇ ଯୋଉ ପିଲାଟି ଦେଖିଛନ୍ତି, ଇଏ ଉତ୍ତମ ଭବିଷ୍ୟତ। ସମସ୍ତେ ଇଏ ଛୋଟ ପିଲା, ଇଏ ଧଳା ଯିଏ, ଇଏ ସମସ୍ତଙ୍କର ଆଗାମୀ ପିଢ଼ିଟା। ତ ସମସ୍ତେ ଆମ ସାଙ୍ଗରେ ଆଜି ଫିଷ୍ଟ ହେଉଛି, ଖାଇବା ପିଇବା। ଏଠି ଏ ବୋଉ କେମିତି ଅନେଇଛି। ଯାହା ଖାଇବା ଜିନିଷ ହେଇଛି ତାର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଇଏ ହେଲେ ମୋ ବଡ଼ ଭାଇ। ବହୁତ ଦିନ ପରେ ଆଜି ଆମ ସହିତ ସାକ୍ଷାତକାର ହେଇଛି ତାଙ୍କର। ସବୁବେଳେ କାମରେ ବ୍ୟସ୍ତ ଥାନ୍ତି ଇଏ, କେବେ ବ୍ଲକକୁ ବହୁତ କମ୍ ଆସନ୍ତି। ହେଲା।
ଭାଇ, ଟିକେ ଟିକେ ମୁର୍କେଇ ମୁର୍କେଇ ବସୁଛନ୍ତି।
ଭାଇ, ତମ ମୁହଁରୁ ଆଜି ଦିନର ଘଟଣାଟା କହିବ କିଛି ବି ବାପା।
ହସ ଟିକେ ହସ।
ନହେଲେ ଆମେ ଛୋଟବେଳୁ ଏଇ କ୍ୱାର୍ଟରରେ ଅଛେ। ଆଜି ମାନେ ଏମିତି ପରିସ୍ଥିତି ଆସିଛି, ଆମେ କ୍ୱାର୍ଟର ବି ଛାଡ଼ିବାକୁ ପଡ଼ୁଛି। ଆଉ ଆଗାମୀ ଦିନରେ କିନ୍ତୁ ଆମେ ଯୋଉଠି ଥିବା ତ ଆମେ ଜାଣିଛେ କି ଆମେ ସମସ୍ତେ ମିଶିକି ରହିବା। କିନ୍ତୁ ମାନେ କେମିତି ଆଜି ଦିନଟା ଆମେ ବହୁତ ଦିନ ପରେ ଫିଷ୍ଟ କଲେ, କେମିତି ଲାଗୁଛି କହିବ।
ଭଲ ଲାଗୁଛି ଆଉ।
ଏଇଟା ତାଙ୍କର ଏଇଟା
ଖାଲି ଗୋଟେ ଖୁସିରେ ବିଶ୍ୱାସ, ଗୋଟେ ଖୁସିରେ ସେମାନେ ଜଣେଇ ଦଉଛନ୍ତି ତାଙ୍କର ଭାଇଙ୍କର ବହୁତ ଦାନ୍ତ ଦେଖାଯାଉଛି ଅଲରେଡି। ସେମାନେ ବହୁତ ଖୁସି ଭିତରେ।
ନା ନା, ଆଉ ଗୋଟେ କଥା କେବେ ମାର୍କ କରୁଛୁ, ଆମେ ଛୋଟଟା ହେଇଥିଲେ ବି ସେତେବେଳଠୁ ବି ଭାଇ ଯେତେବେଳେ ଭାଇ କୁଆଡ଼େ ଯାଉଛ, ଏଇଠିକି ଯାଉଛି, ପଦେ କଥା ହେଲେ ଆଉ ଦ୍ୱିତୀୟ କିଛି କଥା ତାଙ୍କ ମୁହଁରେ ଜାଣିନି।
ଖୁସି। ଏଇଠି ମାନେ କୋଉଠି ଆମେ ଜାଣିନୁ।
ହେଲା ଭାଇ, ଆଉ ମାର୍କେଟ ଟିକେ ଯିବି, ଏତେ ଛାଡ଼ିଦବ? ହଉ, ମୁଁ ଘରୁ ଆସେ। ପଦେ ପଦେ, ଆଉ ଦ୍ୱିତୀୟ କଥା କିଛି କଥାବାର୍ତ୍ତା ହବାର ନାହିଁ ତାଙ୍କର। ଆଉ ଇଏ ହେଲା ତ ଜାଣିଛ ମୋ ଭାଇ।
ଗଣେଶ ଭାଇ।
ସୁଦୂର ରାଇସ୍ ମିଲରୁ ଦୌଡ଼ିକି ଆଇଛନ୍ତି ଆମ ସାଙ୍ଗରେ ମିଶିବା ପାଇଁ। ହେଲା, ଆକ୍ଚୁଆଲି ମିଶିବା ପାଇଁ ନା, ଖାଇବା ପାଇଁ ଆଇଛି ମୋ ଭାଇ। ଆଉ ମୋ ଦେଇ କିଛି କହିବ। ଏ ମୋର ସବୁଠୁ ବଡ଼ ଦେଇ।
କହୁଛି ମାନେ ବ୍ଲକରେ ଆମେ ଜନ୍ମ ହେଇଛୁ ଏଇଠି, ବଢିଛୁ ଏଇଠି, ସାଙ୍ଗେ ସାଙ୍ଗେ ପାଠ ମାନେ ମାଡ଼ ଗୋଡ଼ କ'ଣ କ'ଣ ହେଇଛୁ ଏବେ କେବେ ଭାବୁନୁ। ତାଙ୍କ ଘର ହଉଛି ଜଗତସିଂହପୁର, କାହା ଘର ପୁରୀ, ଆମର କେନ୍ଦ୍ରାପଡ଼ା।
ପୁରୀ।
ମାନେ ଆମେ କେବେ ଭାବୁନୁ କାହା ଘର କୋଉଠି। ଆମେ ଗୋଟେ ଫ୍ୟାମିଲି, ଗୋଟେ ଘରର, ମାନେ ମାଡ଼ ଗୋଡ଼ ଯାହା ବି ଏଇଠି ବାହାସାହା ହେଇକି ଏଇଠି ଛୁଆ ପିଲା କରିକି ଆଜି ଆମେ ମାନେ କେବଳ ଆଜି ଅଛି, କେବଳ ଆସିଛି ମୁଁ ଏଇଠିକି, ଫିଷ୍ଟି ହବ, ମିଶିକି ଖାଇ ପିଇକି ଏନ୍ଜୟ କରିକି ଶାଶୁଘରକୁ ଯିବି।
ଏ ଟୋକା ବି ସେଇଆ। ଏ ଟୋକା ମାନେ ଡ୍ୟୁଟି ତାର ଅଫ୍ କରିକିନା ଭଦ୍ରକରୁ ଆଜି କାଲି ନାଇଟ୍ ଡ୍ୟୁଟି କରିକିନା ଫେରିକିନା ଆଜି ଆସିଛି ଯେ ଆମେ ଫିଷ୍ଟ କରିବୁ, ଆମେ ଆଜି ପୁରା ଫ୍ୟାମିଲି ଫିଷ୍ଟ ହବ। ଆଉ ଆମ ଏତିକି ତ ବହୁତ ଭଲ ଲାଗେ, ଆମ ବ୍ଲକ ନା ସବୁବେଳେ ଗୋଟେ ପରିବାର ଥାଏ। ମାନେ ପାରାଦୀପରେ ଜିଜାଇ କଲୋନୀ, ଇଏ ହେଲେ ଭାଉଜ। ପାରାଦୀପରେ ଜିଜାଇ କଲୋନୀରେ ବହୁତ ସାରା ବ୍ଲକ ଅଛି, କିନ୍ତୁ ଆମ ବ୍ଲକ ନା ସବୁଠୁ ସେପାରେଟ୍ ଥାଏ। କାହିଁକିନା ଆମ ବ୍ଲକରେ ନା ପ୍ରତି ଘର 12ଟା ଘର ନା 12ଟା ଘର ସମସ୍ତେ ଆମେ ଗୋଟେ ପରିବାରରେ ଥାଉ।
ହାଲାକି କିଛି କିଛି ଲୋକ ବହୁତ ଆଗରୁ ଏଠୁ ରିଟାୟାର୍ଡ଼ ହେଇକିନା ପଳେଇଲେଣି, କିଛି ଲୋକଙ୍କର ଘର ଚେଞ୍ଜ ବି ହେଇଯାଇଛି। କିନ୍ତୁ ଏବେ ଆମେ ଯେଉଁ 4-5 ଜଣ ଫ୍ୟାମିଲି ଅଛୁ, ଏମିତି ଫ୍ୟାମିଲି ହେଇକିରି ଅଛୁ। ଆଉ ଆଶା କରୁଛୁ ଆଗକୁ ବି ଆମେ ଏମିତି ଫ୍ୟାମିଲି ରହିବୁ। ଆଶା ନାହିଁ, ଏଇଟା ଇଏ ରହିବୁ।
ଆଉ ଖାଲି ପଳେଇବେ, ଖାଲି ଲୁଚିବେ।
ଇଏ ହେଲେ ଆମ ବ୍ଲକର ସବୁଠୁ କମେଡ଼ିଆନ ଭାଉଜ। ଆକ୍ଚୁଆଲି କମେଡ଼ିଆନ ଭାଉଜ କ'ଣ, ଯୋଉଠି କିଛି କଥା ନଥାଏ ନା, ଇଏ କଥା ଷ୍ଟାର୍ଟ ହେଇଯାଏ ୟାଙ୍କର, କିନ୍ତୁ କ୍ୟାମେରା ଆଗରେ କେବେ ହୁଏନି। ଆଉ ଇଏ ହେଲେ ବଡ଼ ଭାଇ, ବ୍ଲକର ମୁରବୀ। ଇଏ ସବୁବେଳେ ମୁରବୀ ଶ୍ରେଣୀରେ ଥାନ୍ତି। ଗାଡ଼ି ଆଣିକି ଆସନ୍ତି, ରଖନ୍ତି, ଉପରକୁ ପଳେଇ ଆସନ୍ତି, ପୁଣି ରଖିକି ଚାଲିଯାଆନ୍ତି। ବହୁତ ଖୁବ୍ କମ୍ କଥା। ଭାଇ, ଦି ପଦ ଆଜିର ଫିଷ୍ଟ ଉପରେ।
ଭାଇ, ଗୁଟୁଆ ଟିକେ ଚୋପେଇ ଦେଇଛି।
ନା, ଆକ୍ଚୁଆଲି ଗୁଟକା ଖାଇବା ଦେହ ପ୍ରତି ହାନିକାରକ, କିନ୍ତୁ କମ୍ପାନୀକି ଟିକେ କୁହନ୍ତୁ, ଆମକୁ କୁହନ୍ତୁନି।
ନାଇଁ, ଆଜି ଫିଷ୍ଟ ମାନେ ଯେଉଁ ପ୍ରୋଗ୍ରାମଟା ହେଲା, ବହୁତ ମଜାଦାର ତ ଅଛି, ଆଉ ଦୁଃଖ ବି ବହୁତ ଲାଗୁଛି, କାହିଁକିନା କିଛି ଦିନ ପରେ ଆମେ ସମସ୍ତେ ଅଲଗା ହେଇଯିବା। ହଉ, କିନ୍ତୁ ଆମେ ଫେର ସେଇ ମାନେ କେମିତି ସମ୍ପର୍କଟା ରହିବ ଚେଷ୍ଟା କରିବା।
ଧନ୍ୟବାଦ ଭାଇ। କିନ୍ତୁ ଭାଇ ମନରେ ବହୁତ ଦୁଃଖ ଆଜି। କ'ଣ ଆମେ ଛୋଟରୁ ତାଙ୍କ ସାଙ୍ଗରେ ଅଛୁ, ଆଜି ଯେତେବେଳେ ଟିକେ ଇଏ ହେଇଯାଉଛୁ ତ ତାଙ୍କ ମନକୁ କଷ୍ଟ ଆସୁଛି। ଆଉ ସେକେଣ୍ଡ ଜିନିଷ, ଗୁଟକା କଥାରେ କହିଲି, ସେଇଟା କମେଡ଼ି ଉପରେ ଥିଲା ଆକ୍ଚୁଆଲି, ସେଟାରେ ଇଏ କିଛି ନଥିଲା। ଏଠି ତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆପଣମାନେ ଅଳ୍ପ ବହୁତ ପରିଚୟ ହେଇଥିବେ। ପରିଚୟ ହବାର କ'ଣ, କେହି କାଉନସିଲର କି ଚେୟାରମ୍ୟାନ୍ ନଥାନ୍ତି ହେଲା। ଆଉ ଏଠି ଇଏ ହେଲା ମାଉସୀ, ଇଏ ହେଲା ଜିତନ, ଆକ୍ଚୁଆଲି ଜିତନର ବୋଉ। ମାଉସୀ ବହୁତ ମନ ଦୁଃଖ, ମାନେ ଆକ୍ଚୁଆଲି ଇଏ ଦି ଜଣ ୟାଙ୍କର ଇଏ ହେଲା ମର୍ଣ୍ଣିଂ ୱାକ୍ ଯୋଡ଼ି ହେଲା। ଫୁଲ ଚୋରି କରନ୍ତି, ମର୍ଣ୍ଣିଂ ୱାକ୍ କରିକି ଘରକୁ ଫେରନ୍ତି।
ଧରା ବି ପଡ଼ିଛନ୍ତି।
ହେଲା, ଧରା ବି ପଡ଼ିଛନ୍ତି, ହେଲା, ଧରା ବି ପଡ଼ିଛନ୍ତି ୟାଙ୍କର।
ସନ୍ଧ୍ୟାବେଳେ ଗଲୁ ମର୍ଣ୍ଣିଂ ୱାକ୍ କରିବାକୁ, ଫୁଲ କଣ ଚୋରି କରି ଧରା ପଡ଼ିବ?
ନା, ସନ୍ଧ୍ୟାବେଳେ ନାହିଁ।
ସନ୍ଧ୍ୟାବେଳେ
ହଁ।
ଭୋରୁ କାହିଁ କଣ ଆମେ ବେଶୀ ଯାଇଛୁ?
ନାଇଁ, ଏବେ ସେ ଆଗରୁ ଆକ୍ଚୁଆଲି ଭୋରୁ ଯାଉନଥିଲେ। ଏବେ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିଲେଣି, ସିଏ ଭାବୁଛନ୍ତି ଆମେ ସେ ସକାଳୁ ଯାଉଛୁ। ତ 5ଟା ବାଜିଲା ବେଳକୁ ମୁଁ ଗୋଟେ ଥର ବୋଉ ମୋବାଇଲ ମୋ ପାଖରେ ରଖିଥିଲି, 5ଟା ରାତିରୁ ମୋବାଇଲ ରିଙ୍ଗ ହେଉଛି। ମୁଁ ମନେ ମନେ ଭାବୁଛି ବାପା ପାଖରେ ତ ବୋଉ ଅଛନ୍ତି, ମାନେ ବୋଉ ପାଖରେ ତ ବାପା ଶୋଇଛି, ଏତେ ରାତିରେ ଆଉ କିଏ ଫୋନ କରୁଛି? କଥାଟା ହେଲା ସେଇଟା। ଦେଖିଲା ବେଳକୁ ଲେଖା ହେଇଛି ଯେ ଜିତନ ବୋଉ।
ରାତିରେ ଫୋନ ଆସିଲା କି?
ଏ ବିଲେଇ। ଏ ବିଲେଇ।
ଇଏ ହେଲା ଇତି, କିନ୍ତୁ ପ୍ରଥମ ଷ୍ଟାର୍ଟ ହଉଛି, କିନ୍ତୁ ଆଉ ଶେଷ ନାହିଁ।
ଇଏ ମୋ ପାଖକୁ।
ଫାଷ୍ଟ ମେମ୍ବର।
ନା, କିନ୍ତୁ ଇତି କିନ୍ତୁ ସବୁବେଳେ ମୂଳରୁ ଇଏ ଆରମ୍ଭ ହୁଅନ୍ତି, ଶେଷ କେବେ ହେଇନି। ହେଲା, ଶେଷ
ପୃଥିବୀ ଶେଷ ହବା ଯାଏ ବଞ୍ଚିବି।
ଶେଷ କେବେ ହବନି। ହଁ। ଆଉ ଇଏ ଆମର ଷ୍ଟାର ମେକର ଷ୍ଟାର। ଆଙ୍କ ଗୀତ ଆପଣମାନେ ଜାଣିନଥିବେ, ସୁଦୂର ମୋବାଇଲ ଭିତରେ ଥାଏ।
ଏଇ ଖଟା ଖଟା।
ଆଉ ବହୁତ ଭଲ ଭଲ ଗୀତ ଗାଆନ୍ତି। ହେଲା, ଏଇଟା ଆପଣ ଜାଣନ୍ତି। ଆଉ ଆଜିର ଯୋଉ ଆଇଟମରେ ସ୍ପେସିଆଲି ଗୋଟେ ଆଇଟମ ହେଇଛି ଆମର କ'ଣ, ପୋଦିନା ଚଟଣି।
ସେଇଟା ହେଇଛି, ଆମେ ରେକର୍ଡିଂ କରୁଛୁ।
ପୋଦିନା ଚଟଣି ସେଇଟା ରେକର୍ଡିଂ ବି ହେଇଛି। ସେଇଟାର ଟୋଟାଲ ଶ୍ରେୟ ମତେ ମିଳୁଛି, କାରଣ ମୁଁ ପୋଦିନା ପତ୍ର ଆଣିକିରି ତାଙ୍କୁ ଦେଲାରୁ ସେ କରିଛନ୍ତି। ଶ୍ରେୟ ତାଙ୍କ ପାଖରେ ନାହିଁ। ହେଲା, କିନ୍ତୁ ତିଆରି କରିଛନ୍ତି ଅବଶ୍ୟ। ମୁଁ କିନ୍ତୁ କ'ଣ
ପାଖରେ କେହି ଭଲ କଥା କହିପାରିବେ।
ବାସ୍।
ସେ ହାରିବ।
ମୁଁ ଗୋଟେ 5 ଖଣ୍ଡ ଗାଁର ମୁରବୀ ନୁହଁ ବୋଲି ମତେ କଥା ହଉଛି।
ଏ ଯୁଗରେ ସେ ନଥାନ୍ତି।
ହେଲା।
ଯେତେବେଳେ ସେତେବେଳେ କଥା କହିବେ।
ଆଉ ଇଏ ୱାନ୍ ଆଣ୍ଡ ଓନ୍ଲି ୱାଟର ନାଇଁ, ମାନେ ମୋ ଦେଇ।
ଆଜି ଫିଷ୍ଟରେ ପରିବା କଟାଠୁ ଆରମ୍ଭ କରି ପରିବା ଚୋପା ଛଡିଆ, ପିଆଜ ପାଖରୁ ସର୍ବସ୍ୱ କାମ ମତେ କରେଇଛନ୍ତି।
ସବୁ ସବୁ କାମ।
ଝଡି ଯାଇଛି ବି ମୁଁ।
ମୋ ସତ କଥା, ସତ କଥା।
ଆପଣ ମାନଙ୍କର ଯଦି କାହାର ଫିଷ୍ଟ ମତେ ଡାକିବେ, ମୁଁ ସବୁ ଭୋଜିରେ ଥାଏ।
ସତ କଥା କହୁଛି।
ଆଉ ସବୁ କାମ ସବୁ କାମ ମୁଁ ହିଁ କରିଛି।
ଆଜି ହଁ, ଆଜି ଦିନ ଆଜି ଦିନରେ ଯାହା ବି
ସବୁ ସବୁ
ସବୁ ମିଛ କଥା, ସବୁ ଆମେ କରିଛୁ। କିଛି କରିନି, ମିଛଟା ମୁଁ ସବୁ କରିଛି।
ନାଇଁ। ନାଇଁ ମାଉସୀ, ସେମିତି ନାହିଁ, କିନ୍ତୁ ମୋ ଦେଇ ଉପରେ ମୁଁ ଏତିକି ଗର୍ବ କରେ, ଆଜି ଯାହା ବି କିଛି ହେଲା
ଗାର୍ଡିଆନ ଥିଲେ।
ଦେଇଗଲା।
ସିଏ କେବଳ ଦେଖିଛି, କରିନି କିଛି।
ଲଙ୍କା 500 ଚୋରେଇ ଚୋବେଇ।
କିନ୍ତୁ ମୁଁ କହୁଛି ଇଏ
ଭଦ୍ର ବ୍ୟକ୍ତି କି ଯଦି ଦେଖୁଛନ୍ତି, ଲାଇଟ୍ ପକଉଛନ୍ତି।
Dual view ଅଛି, dual view ଅଛି, dual view।
ଇଏ ଇଏ ବି ଭଦ୍ର ବ୍ୟକ୍ତି ଦେଖୁଛନ୍ତି, ଲାଇଟ୍ ପକଉଛନ୍ତି। ଲାଇଟ୍ ମ୍ୟାନ୍ ସେ ଏବେ ଲାଇଟ୍ ପକେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସେ ତାଙ୍କ ସାଙ୍ଗ ସହିତ ବୁଲିବାରେ।
ଆଉ ସବୁଠୁ କିନ୍ତୁ ଆଜି ଦିନ ମାନଙ୍କରେ ଯଦି କିଏ ସବୁଠୁ ଅଧିକା ପରିଶ୍ରମ କରିଥାଉ, ତାହେଲେ ଆମେ ଦି ଜଣ। ଆମେ ଦି ଜଣ, ସତ କଥା କହୁଛୁ।
ଆମେ କୁଆଡେ ଗଲୁ?
ନାଇଁ, ଆମେ ଦି ଜଣ ସବୁଠୁ ଅଧିକା ପରିଶ୍ରମ କରୁଛୁ।
ଖାଲି ବୁଲାବୁଲି କରିକି ଆସିଛନ୍ତି।
ବାସ୍, ଆମେ ଗୋଟିଏ କାମରେ ଯାଉ, ଦେଢ ଘଣ୍ଟା ପରେ ଆଜ୍ଞା ଫେରୁ।
କିଛି ନା ନାହିଁ, 5 କିଲୋମିଟର ଆଇଲୁ ଆମେ, ଆମର କିଛି ନା।
ମୁଁ କହିଛି, ମୋ ଭାଇଙ୍କ କଥାରେ କହିଛି ଯେ ଇଏ ନା ନା ନା, ମୁଁ କହିଛି, ମୁଁ କେବେ କାହାର କାମକୁ ମୁଁ ଆଜ୍ଞା ନିନ୍ଦେନି।
50 କିଲୋମିଟର ଦୂରରେ ରହିଛି।
କାଢିକି ମୁଁ ଥୋଇଲି ନା ହେଲା ସମସ୍ତଙ୍କର।
ନାଇଁ ନାଇଁ, ମୁଁ କିନ୍ତୁ ସତ କଥା ମାଉସୀ, ମୁଁ ସତ କଥା ମାଉସୀ, ମୁଁ କାହାକୁ କେବେ ନିନ୍ଦିନି। ମୁଁ କହିଲି ଗଣେଶ ଭାଇକି ଦେଖେଇକିରି ଭିଡିଓରେ ମୁଁ କହିଲି, ଇଏ ଲୋକ ସୁଦୂର ରାଇସ୍ ମିଲରୁ ଆଇଛନ୍ତି କେବଳ ଖାଇବା ପାଇଁ। ମୁଁ ନିନ୍ଦେନି କାହାକୁ, ହେଲା। ଆଉ ଇଏ ହେଲା ମୋ ଭାଉଜ, ମୋ ସୁନା ନାକି, ମୋ ସୁନା ନାକି ଭାଉଜ। ଆଙ୍କ ଗାଁକୁ ବାହାଘର ବେଳେ ଯାଇଥିଲୁ, ରାସ୍ତା ନଥିଲା। ମୁଁ କିନ୍ତୁ ମୋ ଭାଉଜ
ସେଥର କହିଲେ ମଟନ ଦେଇନଥିଲେ, ପୁଣି ଏ ଭିଡିଓରେ କହିଲେ ରାସ୍ତା ନଥିଲା। କୋଉ ପଟେ ଉଡିକିରି ଗଲା ହେଲିକପ୍ଟରରେ?
ଆର ଥର ବିଲରେ ଚାଲିକି ଯାଇଛୁ ଆଜ୍ଞା।
ବଢିଆ ତ।
ବିଲରେ।
ବଢିଆ ତ।
ମୁଁ ଲାଷ୍ଟକୁ କହିଲି, ମତେ ଯଦି କହିଥାନ୍ତା ମୁଁ ଗୋଟେ ହଳ ଆଣିକି ଆଇଥାନ୍ତି, ହେଲେ ବରଂ ଚାଷଟା କରି ପଳେଇଥାନ୍ତି।
ଆହୁରି ବଢିଆ।
କିନ୍ତୁ ଆଉ ମଟନ କଥା ଦିଅନ୍ତୁ, ଆଙ୍କ ଗାଁରେ କିନ୍ତୁ ଅଜବ ମଟନ, ସବୁ ଦେଢ ଗୁଡ଼ିଆ, ଦି ଗୋଡ଼ିଆ ବି କେହି ଗୋଟେ ମଟନ ନାହାନ୍ତି। ନାଇଁ, ମୋ ଭାଉଜ ବାହାଘରରେ ବହୁତ ବଢିଆ ଖାଇବା ହେଇଥିଲା। ଆଉ ସବୁଠୁ ବହୁତ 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 ଭଲ କଥା ହେଇଥିଲା କ'ଣ, ମୋ ଭାଉ ମାନେ ମୋ ଭାଇଙ୍କ ବାହାଘରରେ ଆମେ ସବୁ ଯାକ ହିଟ୍ ଟେମ୍ପର ପିଲା ଯାଇଥିଲୁ, କିନ୍ତୁ ଝଗଡ଼ା କରିପାରିଲୁନି। କାହିଁ ପଚାରୁନାହାନ୍ତି? ମାନେ ମାଡ଼ ଖାଇବାକୁ କ'ଣ ଆମକୁ ଭଲ ଲାଗେ? ତ ସେଥିପାଇଁ ଆମେ ଝଗଡ଼ା କରିନୁ।
କିନ୍ତୁ ଆମ ଗାଁରୁ ଗୋଟିଏ ବାଟ ହେଇଥାନ୍ତା, କରଣ ବାହାରି ପାରି ନଥାନ୍ତେ ଆଉ। ସେଥିପାଇଁ ଡରିକି ଚୁପ୍।
ଆଙ୍କ ଭାଉଜ ଯିଏ ଏବେ କରୋନା ଚିହ୍ନରେ ଠିଆ ହେଇଛନ୍ତି ଭୋଟରେ, ହେଲା।
କେହି ଦେବେନି।
ହେଲା, ଇଏ ହେଲା ତ ଶେଷରେ ବୁଲି ବୁଲିକିରି ମୋ ପାଗୁ ପାଖରେ।
ତମେ ପାଗକୁ ବେଜିତ କରିବ, ବେଜିତ।
ନାଇଁ, ମୋ ପାଗକୁ କେବେ ମୁଁ ବେଜିତ କରେନି।
ମଟନ ଖାଉଥିବ ସେତିକି ଗୋଟେ କରିବ।
ହେଲା ତ ଆଜିର ଯୋଉ ଫିଷ୍ଟ ହେବାରେ, ଆଜିର ଯୋଉ ଇଏରେ ମୋ ପାଗୁର ପ୍ଲାନିଂ ବହୁତ ବେଶୀ ଥିଲା ଯେ ଆମେ ଏଇ ଦିନ କରିବା, ଏମିତି କରିବା, ଆମେ ଏଇ ଗୋଟେ ଇଏ କରିବା, ଯେ ବହୁତ କିଛି ଥିଲା। ହାଲାକି ତାର ଗୋଟେ ଭଲ ଗୁଣ କ'ଣ, ତା ବିଷୟରେ କି କହିଲେ ସିଏ କୁହେ ଯେ ନା ମୋତେ ଫୋପାଡ଼ୁଛି ଇଏ, ହେଲା। କିନ୍ତୁ ବହୁତ ବଢ଼ିଆ। ଆଉ ଶେଷରେ ପୁଷ୍ପା ଆଣ୍ଠେଇବନି, ଘର ଆଗରେ ହଗିଦବ। ଏଇଠି ଟିକେ ମୋ ଭାଇ ପୁଷ୍ପା କରିଦେ, ବାସ୍ କହିବୁ ନା, ଆଣ୍ଠେଇ ପଡ଼ିବି କିନ୍ତୁ ଘର ଆଗରେ ହଗି ଦେଇ ଆସିବି, ହେଲା। ନା ନା, ମୋ ଭାଇ ଇଏ ଆକ୍ଚୁଆଲି ଏବେ ତମେ ସମସ୍ତଙ୍କୁ ଦେଖ, ଆମ ଦି ଜଣ ଦେଖ। ଆକ୍ଚୁଆଲି ଆମ ଦି ଜଣଙ୍କର ବନ୍ଧୁତା ତ କାଲି ସକାଳେ ହେଇଯିବ। ହାତ କ'ଣ ଛୁଉଁଛୁ? କାଲି ସକାଳର ସାଙ୍ଗ, କାଲି ସକାଳର ସାଙ୍ଗ ହାତ ଛୁଇଁ ଦଉଛି ନା। କହୁନ ଅଛି ବା ଡୁଆଲ ଭ୍ୟୁରେ। ଦେଇ କହିକିରି କାନ୍ଦି ପକେଇଲେ ଏଇଠି। ଭାଉଜ ମୁଁ କହିଲା ବେଳୁ ଭାଉଜ ଆମ ଆଗରେ ସବୁବେଳେ କୁଆଡେ କିରେ, କାହିଁ ଯାଉଛୁ କିରେ, ଅମକ କିରେ, କିନ୍ତୁ ଦେଖିଲା ବେଳୁ କ୍ୟାମେରା ଆଗରେ ମୁଁ କହି ନାହିଁ। ଆଉ ଦେଖ, ଏତେ ବଢିଆ ଦେଖାଯାଉନାହାନ୍ତି? ୱାଟର ହାତୀ ସାଇଡରେ ୱାଟର ମାନେ ମୋ ଦେଇ ସାଇଡରେ ଭାଉଜ ଠିଆ ହେଇଛନ୍ତି ଯେ ଭଲ ଲାଗୁଛି, ହେଲା। ଯାହା ହଉ ଏମିତି।
ବେଜିତ କରୁଛନ୍ତି ସମସ୍ତେ।
ନାଇଁ, ଏଇଟା ଆକ୍ଚୁଆଲି ମୋର ଭଲ ପାଇବା। ଆପଣମାନେ କେମିତି ଗ୍ରହଣ କରୁଛନ୍ତି ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ଏଇଟା ଭଲ କଥା ନୁହେଁ।
ଆଉ ନାଇଁ, ଆକ୍ଚୁଆଲି ସତ କଥା, ଯାହା ବି ଆମେ ଏବେ ଇଏ କଲୁ, ବହୁତ ବହୁତ ମଜା କଲୁ। ଆକ୍ଚୁଆଲି ଆଜିର ଦିନଟା ବି ସେଇଆ ଥିଲା।
କାହାକୁ ପର ଭାବନ୍ତିନି।
ହଁ, ବହୁତ ଆଜି ଦିନରେ ଆକ୍ଚୁଆଲି ଆମର ମାନେ ଆଜି ଗେଟ୍ ଟୁଗେଦର କରିବାର ମାନେ ହିଁ ଥିଲା କି ଏମିତି ମଜାମସ୍ତି କରିବୁ, ପରସ୍ପରର ଗୋଡ଼ ଟିକେ ଟାଣିବୁ, ଛୋଟରୁ ବଡ଼ ହେଲା ଭିତରେ କ'ଣ କ'ଣ କରିଥିଲୁ ଟିକେ ତା ବିଷୟରେ ଚର୍ଚ୍ଚା କରିବୁ।
ଗୋଟେ ଫ୍ୟାମିଲିର ଗୋଟେ
ଆଉ ଯାହା ହଉ, ବହୁତ ଭଲ ଲାଗିଲା, ବହୁତ ସଫଳ ହେଲା।
ପାଇଁ ଏଠି
ଏବେ ଆକ୍ଚୁଆଲି ବି ନୂଆ ମେମ୍ବର ତ କହିବେ, ନୂଆ ମେମ୍ବର ସିଏ ତ କହିସାରିଛନ୍ତି, ଇଏ ବି ତାଙ୍କର ମାନେ ମୁଁ
ବହୁତ କିଛି ତା ଭିଡ
ଭିଡ଼ିଓ କାଲି ଦେଖିବ ନା। ଆଉ ଚାଲନ୍ତୁ, ଏବେ ସିଙ୍ଗଲ ଭ୍ୟୁ କରିଦେଉଛି। ଏବେ ମୁଁ, ମୋ ଭାଇ ଆଉ ମୋ ପାଗୁ। ହଁ, ମୁଁ କରିଛି। ମୋ ପାଗୁ ହିଁ କଥା ହେବୁ। ତା ପୂର୍ବରୁ ଚାଲନ୍ତୁ ଦେଖିନେବା, ସମସ୍ତେ ଖୁସିରେ ଖାଉଛନ୍ତି ଏଇଠି। ପିସା ଇଏ ବାବୁଲି ଭାଇ, ବାବୁଲି ଭାଇଙ୍କର ବାଇକ୍ଟା ଯାଇନାହିଁ ଆକ୍ଚୁଆଲି। ବାବୁଲି ଭାଇ ଇଏ ଆକ୍ଚୁଆଲି ଆମର ଆସିଛନ୍ତି ଆମର ଢିଙ୍କିଆ ନୂଆ ଗାଁ ପଞ୍ଚାୟତରୁ ଏ ପରସା ପରସି କରିବା ପାଇଁ ଟିକେ। ନାଇଁ, ଆକ୍ଚୁଆଲି ଇଏ ହେଲେ ଭିଣେଇ, ଏ ମାନେ ବଡ଼ ଭିଣେଇ। ସିଏ ଆମ ବହୁତ ହେଲ୍ପ କରନ୍ତି। ଭାଇ, ଦ୍ୱିପଦ, ଆଜିର ଦିନର ଘଟଣାର ଦ୍ୱିପଦ। ଗୋଡ଼ି ପକେଇବା କଥା ନୁହଁ। ହଁ ବା, ତମେ କୁହ ବା, ତମ ଆଡ଼େ କ୍ୟାମେରା ଅଛି।
ମୁଁ କହିବି?
ହଁ।
ମୋ ଲୋକ ଗୁଡ଼ାଙ୍କୁ ମୁଁ ଛାଡ଼ି ଦଉଛି, ମୋତେ ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଆକ୍ଚୁଆଲି କେହି କାହାକୁ ଆମେ ଛାଡ଼ୁନୁ, ବାକି କିଛି ଦୂରକୁ ଟିକେ ଯାଉଛୁ ତ ସେଇଟା ସମସ୍ତଙ୍କ ମନରେ ଟିକେ କଷ୍ଟ ଅଛି, ମୋ ମନରେ ବି କଷ୍ଟ ଅଛି।
6-7 ବର୍ଷ ହେଲାଣି ଏ ଯୋଉ ଲୋକଙ୍କ ସାଙ୍ଗରେ ମିଶି ଯାଇଛି, ଆଉ ତାଙ୍କୁ ଛାଡ଼ିଦେଲା ପରେ ମୋତେ ବହୁତ ଦୁଃଖ ଲାଗୁଛି। ତାଙ୍କୁ ଭୁଲି ପାରୁନାହିଁ
ଆଉ
ଆଉ ତାଙ୍କୁ ଛାଡ଼ି ବି ପାରୁନାହିଁ।
ଆଉ ଦେଖନ୍ତୁ, ଏଠି ସମସ୍ତେ ଖାଉଛନ୍ତି। ଧନ୍ୟବାଦ ଭାଇ। ଆଉ ଏମିତି ତ ଇଏ ତ ବିଧିର ବିଧାନ, ସମୟ ଅନୁସାରେ ସମସ୍ତେ ସମସ୍ତଙ୍କ ବାଟକୁ ଯିବେ। ଏବେ ମୁଁ ସିଙ୍ଗଲ ଲାଇନ୍ ଭିଡ଼ିଓ କରୁଛି, ଡୁଆଲ ଭ୍ୟୁରୁ ମୋଡ଼ ଚେଞ୍ଜ କରିକିନା ଏବେ ମୁଁ ଆଉ ମୋ ପାଗୁ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବୁ।
ସାଦା ସରିଗଲା।
ଏଇଟା ମୋ ପାଖରେ ଏଇଟା ଥୁଆ ହେଇଛି, ସେଥିରୁ ଗୋଟା ଗୋଟା ପିସ୍ ନେଇ ଖାଇବି ମୁଁ। ଯାହା ପିଲାମାନେ ଏତେ ଭୋକିଲା ଅଛନ୍ତି ଯେ କିଛି ନ ଦିଆ ହେବା ପୂର୍ବରୁ ବି ସେ ପତ୍ର ଖାଇସାରିଲେଣି। ଯେତେ ନିର୍ଦ୍ଦୟରେ ଖାଇବା ସରିଗଲାଣି, ନିର୍ଦ୍ଦୟରେ ଖାଇବା ସରିଗଲାଣି। 12ଟା ପରେ ଆଉ କ'ଣ ଅଛି କି? 12ଟା ହେଲା, କାଲି ସୋମବାର, ମାନେ 12ଟା ପରେ ଆଉ କ'ଣ?
ଥରେ ଖାଇଥିଲି, ଅପେକ୍ଷା କରିପାରୁନ।
କୋବି ଚିଲିଟା ବହୁତ ବଢ଼ିଆ ଅଛି।
କେହି କାହା ମୁହଁ ଅନଉନାହାନ୍ତି।
ପଖାଳ ହେଇଗଲାଣି।
ଆମେ ଖାଉଛୁ, ଆମକୁ ମଶା ଖାଉଛୁ। ତେବେ ସାଙ୍ଗମାନେ, ଭିଉଅର୍ସ, ମୋର ଗୁରୁଜନମାନେ ସମସ୍ତେ ତ ଦେଖିଲେ ଆଜି ଦିନରେ ଆମେ ଆଜି ସନ୍ଧ୍ୟାବେଳେ ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ କେମିତି କଟିଲୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଖୁସିରେ ସାମିଲ ହେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ମୋ ପାଗ ତରଫରୁ ଆପଣଙ୍କୁ ଲାଷ୍ଟ ୱିଶେସ୍, ଆଜି ଦିନର ଲାଷ୍ଟ ୱିଶେସ୍।
ମୋର ଆଶା ଅଛି ଆପଣମାନଙ୍କୁ ନିହାତି ଆମ ଏ ବ୍ଲଗ୍ ବହୁତ ଭଲ ଲାଗିବ। ତ କିଛି ନୂଆ ଦେଖିବେ, ଯେମିତି ଗୋଟେ ବ୍ଲଗ୍ରେ କେମିତି ସମସ୍ତେ ମିଶି ଫିଷ୍ଟ କରୁଛୁ। ତ ବହୁତ ଟାୟାର୍ଡ଼ ହେଇଯାଇଛୁ ସମସ୍ତେ, ରାତି 2ଟା ହେଇଗଲାଣି। ଆଉ ବହୁତ ଖୁସି ବି ଲାଗିଲା ଯେ ଦିନ ସାରା ସ୍କୁଲର ପିକନିକ୍, ତା ସହ ଆସିକି ଏଠି ବି ଫିଷ୍ଟ ହେଲା। ସମସ୍ତେ ଆଜି ଗୋଟେ ଦିନ ପୁରା ମସ୍ତିରେ କଟିଗଲା। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଉ ଥରେ କହିଦେଉଛୁ ଆମେ, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ହୋଇଥିବେ ତ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଚିପିବା ପାଇଁ ଭୁଲିବେନି, କାରଣ ଆମେ ଯେଉଁ ଭିଡ଼ିଓ ବି ନୂଆ ନୂଆ କରିବୁ ତ ଆପଣମାନଙ୍କ ପାଖକୁ ଆଗ ଯିବ। ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଏବେ ଆମେ ଆସୁଛୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ। ଶୁଭରାତ୍ରି।
Good night.